ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ସକାଳେ ଉଠିଲା ବେଳକୁ ପବନ ବହୁତ ଜୋର ଦେଉଛି, କୁହୁଡ଼ିକୁ ନାହିଁ କିନ୍ତୁ ପବନ ବହୁତ ଜୋରରେ। ଏ ଦେଖନ୍ତୁ, ଏଇ ଗଡ଼ିଆ କଡ଼ରେ ଟିକେ ଖରା କରୁଛି ବୋଲି ମୁଁ ପଳେଇ ଆଇଲି କି ଖରାରେ ଟିକେ ବସିବି। ଦେଖିଲା ବେଳକୁ ପବନ ଯେମିତି ଦେଉଛି, ଏଠି ବସିଲେ ବି ଥଣ୍ଡା ହେଇଯିବ। ଏମିତି ତ ଅଲରେଡ଼ି ମୋତେ ଥଣ୍ଡା, ତ ସେଇ ଥଣ୍ଡାରେ ଆଜି ଗରମ ଗରମ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ମୋ ସ୍ତ୍ରୀ କହିଲି, ମୁଁ କହିଲି ଟିକେ ଗରମ ଗରମ କ'ଣ କରିଦେ। ତ ସିଏ କରିଛି, ଆଳୁଦମ କରିଛି। ତ ସେଇ ଆଳୁଦମ ଆଜି ଖାଇବା। ଚାଲନ୍ତୁ ଦେଖିବା କ'ଣ ଆଳୁଦମ କେମିତି କ'ଣ ହେଇଛି। ମୋତେ ଗୋଟେ ଦେ। ସେ କେଉଁ ବେଲାରେ ମୋତେ ଦେଲୁ?
ତମକୁ ଏଇଟା ଦେଇଦେବି ବଡ଼।
ମୁଁ ସେଇଟା ଦେ।
ତମେ ଖାଇପାରିବ ନା ତାର ପାଣି
ତମେ କେମିତି ଖାଇବ କି?
ସେ ତାର ପାଣି।
ମୁଁ ପାଣି ପକେଇବି ନା, ଭଲ ଲାଗିବନି।
ମୋର ଯାହା ଚାଉଳ ଥିଲା ସବୁ ପୋଛାପୋଛି ହେଇଗଲା। 16.5 କିଲୋ ହେଲା।
ଏଇଟା ଅଧା ଛେଚିବୁ କି ନାହିଁ ସେ?